ମାର୍ଚ୍ଚ ନ ହେଉଣୁ ବଢ଼ିଲାଣି ଖରା ପ୍ରକୋପ। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରାଯାଉଛି। ସମ୍ଭାବ୍ୟ ଗ୍ରୀଷ୍ମ ଲହରୀକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁକାବିଲା ପାଇଁ 24 ସୂତ୍ରୀ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ସହିତ ଏହାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଜନିତ ବିପଦ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଅସୁସ୍ଥତା ଏବଂ ମୃତ୍ୟୁ ସଂଖ୍ୟାକୁ ରୋକିବାକୁ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ମଣିଷ ଏବଂ ଜୀବଜନ୍ତୁଙ୍କୁ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବାକୁ ପଦକ୍ଷେପ ନେବାକୁ କୁହାଯାଇଛି। ଜଳ ସଙ୍କଟ ଦେଖାଯାଉଥିବା ଅଞ୍ଚଳକୁ ପର୍ଯ୍ୟାପ୍ତ ଜଳ ଯୋଗାଣ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନଳକୂପ ଏବଂ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ପ୍ରତିଷେଧକ ରକ୍ଷଣାବେକ୍ଷଣ ତୁରନ୍ତ ଆରମ୍ଭ କରାଯିବ। ବଜାର, ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯିବା ଆବଶ୍ୟକ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ଆଶ୍ରୟସ୍ଥଳୀ, ସାମୂହିକ କୋଠା ଏବଂ ଅନ୍ୟ ସାର୍ବଜନୀନ କୋଠାଗୁଡ଼ିକୁ ବାସହୀନ ଏବଂ ଅସହାୟ ଲୋକଙ୍କ ପାଇଁ ଦିନ ସମୟରେ ବିଶ୍ରାମ ପାଇଁ ଦିନକାଳୀନ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇପାରିବ। ବୁଲୁଥିବା ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କିମ୍ବା ମରାମତି କରାଯିବ। ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନରେ ପାନୀୟ ଜଳର ଉପଲବ୍ଧତା ସୁନିଶ୍ଚିତ କରାଯିବ। କେବଳ ସକାଳ ସମୟରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସମସ୍ତ ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣର ଜୀବନ ରକ୍ଷାକାରୀ ଔଷଧ, ସାଲାଇନ୍, ଓଆର୍ଏସ୍ ମହଜୁଦ ରଖାଯିବ। ଗ୍ରୀଷ୍ମ ଋତୁରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ବଜାୟ ରଖିବା ପାଇଁ ଶକ୍ତି ବିଭାଗ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଜାରି କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ସିଧାସଳଖ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ପ୍ରଥମେ ସୌମ୍ୟ, ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ସାମଗ୍ରିକ ଭାବରେ ଆସନ୍ତା ଗୋଟିଏ ସପ୍ତାହ ରାଜ୍ୟରେ ପାଗ କେମିତି ରହିବ ଏ ସମ୍ପର୍କରେ ସୂଚନା ନେବାକୁ ଚାହିଁବି।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଥିବେ ମାଘ ମାସରେ ଶୀତ ହେବା କଥା, କିନ୍ତୁ ମାଘ ମାସରେ ବାଘ ଭଳିଆ ଖରା ହେଉଛି। ଆପଣ ଜାଣିଥିବେ ଦୀର୍ଘ 2 ଦିନ ହେବ ଏତେ ତାପମାତ୍ରା ବଢ଼ିଥିଲା କି ଭୁବନେଶ୍ୱର 37 ଡିଗ୍ରୀ ତପିଥିଲା ଏବଂ ଗତକାଲି ଆମେ ଦେଖିବା 36.4 ରାଜ୍ୟର ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଥିଲା। ଏମିତି ଅଚାନକ ତାପମାତ୍ରା ବୃଦ୍ଧି ହେବା, ଅର୍ଥାତ୍ ଦୀର୍ଘ 5 ଦିନ ହେବ ରାଜ୍ୟରେ କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ଅନେକ ସହର 35 ଡିଗ୍ରୀ ଉପରେ ରହୁଥିଲା, ତାପମାତ୍ରା ବୃଦ୍ଧି ହେଉଥିଲା। ଆପଣ ଜାଣିଥିବେ ସବୁ ବର୍ଷ ଫେବୃଆରୀର ଶେଷ ସପ୍ତାହ ବେଳକୁ ଶୀତ, କ୍ଷମା କରିବେ, ଖରା ବା ତାପମାତ୍ରା ବୃଦ୍ଧି ହେଉଥିଲା, କିନ୍ତୁ ଚଳିତ ବର୍ଷ ପ୍ରଥମ ସପ୍ତାହରୁ ହିଁ ତାପମାତ୍ରା ବଢ଼ିଛି। ଫେବୃଆରୀରେ ପ୍ରଥମ ସପ୍ତାହରୁ ହିଁ ରାଜ୍ୟରେ ଖରା ଦେଖାଦେଇଛି ଏବଂ ଆସନ୍ତା କାଲିଠାରୁ, ଅର୍ଥାତ୍ ଯଦି କହିବା ଆମେ, ଯେଉଁ ତାପମାତ୍ରା ଲାଗି ରହୁଥିଲା, ଯେଉଁ ଉତ୍ତାପ ଅନୁଭବ ହେଉଥିଲା, ଯେଉଁ ପାରଦ ବଢ଼ିଥିଲା, ଆମେ ଯଦି କହିବା କାଲିଠାରୁ ପାରଦ କମିବ ବା ତାପମାତ୍ରା କମିବ। କାରଣ କାଲିଠାରୁ ରାଜ୍ୟର କିଛି ସହରରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ବର୍ଷା ହେବା ଫଳରେ ଆମେ କହିପାରିବା କି ତାତିରେ ବ୍ରେକ୍ ଲାଗିପାରେ। ଅର୍ଥାତ୍ ଯେଉଁ ତାପମାତ୍ରା, ପ୍ରବୀଣ ଆପଣ ଜାଣିଥିବେ ଦୀର୍ଘ 2 ଦିନ ହବ କେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ହେଉଥିଲା, ସେଇଥିରୁ ଟିକେ ତାହି ମିଳିବ ବା ଆଶ୍ୱସ୍ତି ମିଳିବ। ଆମେ
ଟିକେ ଆପଣଙ୍କୁ ଅଟକେଇବି ମାନସ, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି ଏବଂ ସବୁଠି ଏବେ ବର୍ଦ୍ଧିତ ତାପମାତ୍ରାକୁ ନେଇକି ସମସ୍ତେ ଟେନସନରେ ଅଛନ୍ତି ଏବଂ ଏଭଳି ସ୍ଥିତିରେ ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଜାଣିବା ପାଇଁ ଚାହିଁବା ସେଠି ଏବେ ପାଗ କେମିତି ଅଛି ଏବଂ ସେଠି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣଠୁ ପଶ୍ଚିମ ଓଡ଼ିଶା ସବୁଠି ବଢି ଚାଲିଛି ଅସହ୍ୟ ରୌଦ୍ରତାପ। ଅସହ୍ୟ ରୌଦ୍ରତାପ ସିଝୁଛି ସାରା ଓଡ଼ିଶା ଏବଂ ମୋଟାମୋଟି ଭାବେ ବିଶେଷ କରି ପ୍ରଭାବିତ ହେଉଛି ଶିଳ୍ପନଗରୀ ଅନୁଗୁଳ। କାରଣ ଅନୁଗୁଳରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, କୋଇଲା ଖଣି ରହିଛି, ଯାହାଫଳରେ ପାରଦର ମାତ୍ରା ଟିକେ ଏଠି ଅଧିକ ରହୁଛି। କାରଣ ଗତକାଲି ଯେଉଁଭଳି ଭାବେ ପାରଦର ମାତ୍ରା ରେକର୍ଡ କରାଯାଇଥିଲା 35.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ଏବଂ ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାପାଳମାନଙ୍କୁ, ଅନୁଗୁଳ ଜିଲ୍ଲାପାଳଙ୍କୁ ମଧ୍ୟ ଜାରି କରାଯାଇଛି। ଯେଭଳି ଭାବେ ଅସହ୍ୟ ରୌଦ୍ରତାପକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବ ଜିଲ୍ଲା ପ୍ରଶାସନ ଏବଂ ଗତକାଲି ମଧ୍ୟ ବୈଠକ ମଧ୍ୟ ବସିଥିଲା। ମୋଟାମୋଟି ଭାବେ ସେଠି ଯାହା ନିଷ୍ପତ୍ତି ନିଆଯାଇଥିଲା, ସଚେତନତା ମାଧ୍ୟମରେ ସମାଜସେବୀ ହୁଅନ୍ତୁ କି ବିଭିନ୍ନ ବର୍ଗର ଲୋକଙ୍କୁ ସଚେତନତା କରାଯିବ କିଭଳି ଭାବେ ଅସହ୍ୟ ରୌଦ୍ରତାପରେ କେମିତି ନିଜକୁ ରକ୍ଷା କରିପାରିବେ ଏବଂ ଯୋଉଭଳି ଭାବେ ପାରଦର ମାତ୍ରା ବଢି ବଢି ଚାଲିଛି, ଲୋକଙ୍କ ଜନଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ପଡୁଛି। ଅନ୍ୟପଟେ ଯୋଉ ଲୋ ଭୋଲ୍ଟେଜର ସମସ୍ୟା ମଧ୍ୟ ରହୁଛି, ତାହା କିଭଳି ଭାବେ ଦେଖା ନଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଅଧିକ ଆଲୋଚନା କରିବା, ଅନୁଗୁଳବାସୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଅନୁଗୁଳ କେମିତି ତା ପାରଦର ମାତ୍ରା ରହିଛି?
କାଲି ଆଜ୍ଞା ବହୁତ ବି ଖରା ଥିଲା। ଆଗରୁ ଏମିତି ଆମେ ଆସୁଥିଲୁ ଖେଳିବା ପାଇଁ, କୁହୁଡ଼ି ରହୁଥିଲା। ଏବେ 6ଟାରୁ ଆସିଲା ବେଳକୁ ଖରା ହେଉଛି, ଖେଳି ବି ହେଉନି। ଆଉ 12ଟା ବେଳକୁ ରୋଡ଼ରେ ଯିବା ପାଇଁ ବି ଅସୁବିଧା ହେଉଛି। ଖରାର ତାପମାତ୍ରା ବଢ଼ିଯାଇଛି।
କେମିତି ଆଜ୍ଞା ପ୍ରଭାବିତ ହେଉଛି ଅସହ୍ୟ ରୌଦ୍ରତାପକୁ ଦେଖିକି ଆପଣ?
କାଲି ତ ଥିଲା ମିନିମମ୍ 35 ଡିଗ୍ରୀ। ମୁଁ ତ ଜାଣିବାରେ ଫେବୃଆରୀ ମାସରେ କେବେ ବି ଏତେ ଖରା ହୁଏନି। ଲୋକମାନେ ଯିବା ଆସିବା ପାଇଁ ବାଇକରେ କି ଚାଲିକି ଯିବା ପାଇଁ 11ଟା ପରେ ତ ଆଉ ଭୋରେ ବି ଯାଇ ହଉନି, ଅଧିକ ଖରା ହେଇଯାଇଛି।
କେମିତି ଆଜ୍ଞା ଦେଖୁଛନ୍ତି, କେମିତି ରୌଦ୍ରତାପ, ଯୋଉ ମାଘ ମାସରେ ଶୀତ ହବା କଥା, ଖରାର ଅନୁଭୂତି କେମିତି ଅନୁଭବ କରୁଛନ୍ତି ତାକୁ ନେଇକି ଆପଣ?
ଦେଖନ୍ତୁ, ଆମର କୋଇଲା ଶିଳ୍ପ ନଗରୀ ଆମ ଅନୁଗୁଳ ତାଳଚେର, କିନ୍ତୁ ଖରା ପ୍ରବଳ ମାତ୍ରାରେ ବହୁ ମାତ୍ରାରେ ହେଲାଣି। ଲୋକମାନେ ଘରୁ ଯେତେବେଳେ ଆସୁଛନ୍ତି, ପାଣି ବୋଟଲ ନେଇକି ଆସନ୍ତୁ କି ଛତା ନେଇକି ଆସନ୍ତୁ।
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ ଯାହା ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯୋଉଭଳି ଭାବେ ପାରଦର ମାତ୍ରା ବଢି ବଢି ଚାଲିଛି, ଅନୁଗୁଳରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେବା ଏବଂ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କୋଇଲା ଖଣିରେ ଲାଗୁଥିବା ନିଆଁ ପାରଦର ମାତ୍ରାକୁ ଅଧିକ ବୃଦ୍ଧି କରୁଛି। ଯଦି ଆପଣ ଜାଣିବେ, ଅନୁଗୁଳ ସହରର ପାରଦର ମାତ୍ରା 35 ଡିଗ୍ରୀ ରହୁଥିଲେ ମଧ୍ୟ କିନ୍ତୁ ଖଣି ବହୁଳ ଅଞ୍ଚଳ
ତାପମାତ୍ରା ବୃଦ୍ଧି ଏବେ ଖାସ କରିକି ଲୋକଙ୍କର କେବଳ ଜୀବନ ନୁହେଁ, ଜୀବିକାକୁ ମଧ୍ୟ ପ୍ରଭାବିତ କରିଛି ଏବଂ ଆଗକୁ ମଧ୍ୟ କରିବାର ସମ୍ଭାବନା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଅଧିକ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାଜଧାନୀ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।